ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ଅମାବାସ୍ୟାଟିକୁ ଚିତଉ ଅମାବାସ୍ୟା କୁହାଯାଏ। ଗାଁ ମାନଙ୍କରେ ଗେଟେଇ ଅମାବାସ୍ୟା ବା ଗେଟାଲାଗି ଅମାବାସ୍ୟା କୁହାଯାଏ। ଚିତାଲାଗି ଅମାବାସ୍ୟା ନାଁଟି ଶୁଣିଲେ ମନରେ ପ୍ରଶ୍ନ ଆସିବ, କାହାର ଚିତାଲାଗି ହେବ? ଶ୍ରୀ ମହାପ୍ରଭୁଙ୍କର, ଯେ ଓଡ଼ିଆର, ଆମ ସାରା ବିଶ୍ୱର ଆରାଧ୍ୟ ଦେବତା, 4.5 କୋଟିଙ୍କର ପ୍ରାଣର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲଲାଟ ପ୍ରଦେଶରେ ବା କପାଳ ପ୍ରଦେଶରେ ମସ୍ତକରେ ଚିତା ଲାଗି ହେବାର ଏ ହେଉଛି ଗୋଟେ ବିଶେଷ ପର୍ବ। ମହାପ୍ରଭୁଙ୍କର ଏହି ଦିନରେ ଚିତା ଲାଗି ହେବ, ସେଥିପାଇଁ ଏଇ ପବିତ୍ର ଦିନଟିର ନାମ ଚିତାଲାଗି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମସ୍ତକରେ ଚିତା ଲାଗି ହୋଇଥିବାରୁ ଏହା ନାମ ଚିତାଲାଗି ଅମାବାସ୍ୟା କୁହାଯାଏ। ଆମ ଓଡ଼ିଆ ଘରେ ଚିତାଲାଗି ଅମାବାସ୍ୟା ଘରେ ଘରେ ହୋଇଥାଏ। ସେଇଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପିଠା ଚିତଉ ପିଠା। ସେହିଦିନ ଶ୍ରୀମନ୍ଦିରରେ ଭୋଗ ବି ଲାଗିଥାଏ। ଘରେ ଘରେ ସେଇଦିନ ଚିତଉ ପିଠା କରାଯାଏ। ପିଠାକୁ ପ୍ରଥମେ ବିଲରେ, ମାନେ ଯେଉଁ ଯେଉଁ ଚାଷ ଜମି ଥାଏ, ସେଠି ହିଁ ଭୋଗ କରାଯାଏ। କାହିଁକିନା ପୂର୍ବପୁରୁଷରୁ ଗୋଟେ ରହିଆସିଛି, ଚାଷ ମାନେ ଯେଉଁମାନେ କରନ୍ତି ସେମାନେ ଯିବେ, ତାଙ୍କ ଗେଣ୍ଡା ତାଙ୍କ ଗୋଡ଼ କାଟିଦେବ, ସେଇଟା କହିକି ସମସ୍ତେ ପିଠା ଛୋଟ ଛୋଟ କରିକି ବିଲମାନଙ୍କରେ ସେଟାକୁ ଛିଣ୍ଡେଇକି ତାକୁ ଭୋଗ ଦେଇଥାନ୍ତି। ଏମିତି କହିଥାନ୍ତି ଯେ ଗେଣ୍ଡା ମୁଁ ଗୋଡ଼ କାଟିବୁନି, ଏମିତି କହିକି ଛୋଟ ଛୋଟ ପିସ୍ କରିକି ସେମାନେ ସବୁ ବିଲରେ ପକେଇକି ସେଠି ପୂଜା କରିକି ଜମିରେ ଭୋଗ ଦେଇକି ଆସିଥାନ୍ତି। ସେଠି ଯେଉଁ ପାଣି ଥାଏ ପକେଇଥାନ୍ତି ବି, ନଈରେ ବି ଗାଁ ମାନଙ୍କରେ ପକେଇଥାନ୍ତି। ସେଇ ଚିତଉ ପିଠାକୁ ଭୋଗ ଦିଆଯାଏ। ପିଠାକୁ ଛୋଟ ଛୋଟ କରିକି ବି ପାଣିରେ ପକେଇ ଦିଆଯାଏ, ନଈରେ ବି ପକେଇ ଦିଆଯାଏ, ଗେଣ୍ଡାମାନଙ୍କୁ ଦିଆଯାଏ। ଏଠି ପ୍ରକୃତି ମାତାଙ୍କ ସହିତ ବି ତୁଳନା କରାଯାଇଛି। ସେଦିନ ଗୁରୁବାର ପଡ଼ୁଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆପଣ ଭୋଗ ଲଗେଇ ପାରିବେ। ଯେପରି ଝୋଟି ଝୋଟି ଫୋଟି ପକାଇବେ, ଘର ଆଗେ ପ୍ରଥମେ ପୋଛାପୋଛି କରିଦେବେ। କରିଦେଇକି ଯେଉଁ ମା ଲକ୍ଷ୍ମୀଙ୍କ ପାଖରେ ବି ଆପଣ ଭୋଗ ଦେଇପାରିବେ, ନହେଲେ ଆପଣଙ୍କ ଇଷ୍ଟ ଦେବତା ଦେବୀଙ୍କ ପାଖରେ ଭୋଗ ଦେବେ। ଘର ଆଗେ ପରିଷ୍କାର ପରିଚ୍ଛନ୍ନ କରିକି ତାପରେ ଆପଣ ଭୋଗ ଲଗେଇକି ଘରର ଯାହା ଯେଉଁମାନେ ବି ସଦସ୍ୟ ଥିବେ ସେମାନଙ୍କୁ ଦେବେ।
ତାହେଲେ ଆସନ୍ତୁ ଜାଣିବା ଚିତଉ ପିଠାଟା କିପରି ପ୍ରସ୍ତୁତ କରିବା। ଚାଉଳ ଆପଣ ଯେଉଁଟା ବି ମାପ ନେଇଥିବେ, ଗିନା ହେଉ କି କପ୍ ହେଉ, ଯେଉଁଟା ବି ହେଉ, ଗୋଟେ ଜାଗା ମାପ ନେବେ। ଯେଉଁଥିରେ ଚାଉଳ ନେଇଥିବେ ତାର ଡବଲ୍ ନଡ଼ିଆ ଦେବେ, ଯାହାଫଳରେ କି ପିଠାଟା ବହୁତ ସଫ୍ଟ ହେବ। ମୁଁ ଏପରି ଭାବରେ ତାକୁ ବାଟି ଦେଇଛି। ତାପରେ ଆପଣ ଘିଅ ଦେଇକି କରିବେ, କାହିଁକିନା ସେଟା ଭଗବାନଙ୍କ ପାଖରେ ଆପଣ ଭୋଗ ଦେବେ ନା, ଟିକେ ଘିଅ ଦେଇକି କରିବେ। ତାକୁ ଯେତେବେଳେ ବାଟିକି ରଖିଦେବେ ଆପଣ, 3-4 ଘଣ୍ଟା ପୁରା ବାହାରେ ସେମିତି ରଖିଦେବେ, ଫ୍ରିଜରେ ରଖିବେନି। ତା ସାଇଡ଼୍ରେ ଆପଣ ଯେତେବେଳେ ପିଠାଟା ଦେଇ କରିସାରିବେ ନା, ତା ସାଇଡ଼୍ରେ ଟିକେ ଟିକେ ପାଣି ଦେବେ। ଆପଣ ଯେତେବେଳେ ବାଟିବେନି, ସେତେବେଳେ ଯଦି ଆପଣ ଚାହିଁବେ ଟିକେ ଚିନି ପକାଇ ପାରିବେ ମିଠା ଲାଗିବା ପାଇଁ। ନ ପକାଇଲେ ବି ମିଠା ଲାଗିବ, କାହିଁକିନା ନଡ଼ିଆ ବି ପଡ଼ିଛି ନା, ସେ ମିଠା ଲାଗିବ। କି ଦେଖନ୍ତୁ, ଆପଣ ଦେଖିକି ନିଜେ।